ପାନପୋଷ ରେଳଷ୍ଟେସନର ଟିକେଟ ଇନଚାର୍ଜଙ୍କର ମନମୁଖୀ କାର୍ଯ୍ୟ, ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ଇସ୍ପାତ ନଗରୀ ରାଉରକେଲାର ପ୍ରବେଶ ଦ୍ୱାର ପାନପୋଷ ରେଳଷ୍ଟେସନ। ପ୍ରତିଦିନ ସକାଳ ନ ପାହୁଣୁ ଯାତ୍ରୀମାନେ ନିଜ ନିଜର କର୍ମକ୍ଷେତ୍ରରେ ଯିବା ପାଇଁ ନିର୍ଭର କରିଥାନ୍ତି ଏହି ପାନପୋଷ ରେଳଷ୍ଟେସନ ଉପରେ। ଦୁଃଖ ଓ ବିଡ଼ମ୍ବନାର ବିଷୟ, ଦିନ 11ଟା ନହେଲେ ଟିକେଟ ଇନଚାର୍ଜଙ୍କର ଦେଖା ମିଳେନି। ପାନପୋଷ ଷ୍ଟେସନ କାର୍ଯ୍ୟାଳୟରେ ଟିକେଟ ଇନଚାର୍ଜଙ୍କ ପ୍ରତିବଦଳେ ଦିନ 11ଟାରେ ବି ଦେଖିବାକୁ ମିଳେ ପାନପୋଷ ଷ୍ଟେସନର ଦ୍ୱାରର ଦୃଶ୍ୟମାନ ହୁଏ ତାଲା, ଯାହା ଫଳରେ ଯାତ୍ରୀ ବେଳେବେଳେ ବିନା ଟିକେଟରେ ରେଳଯାତ୍ରା କରିବାକୁ ବାଧ୍ୟ ହୋଇଥାନ୍ତି। ଟିକେଟ ଇନଚାର୍ଜ ସରକାରଙ୍କ ଠାରୁ ଯାତ୍ରୀଙ୍କ ସୁବିଧା ନିମନ୍ତେ ନିଯୁକ୍ତି ପାଇ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି ସତ, ହେଲେ ପ୍ରକୃତରେ ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଲିପ୍ତ, ଯାହା ଫଳରେ ଠିକ୍ ସମୟରେ ଆସୁନାହାନ୍ତି କର୍ମକ୍ଷେତ୍ର ପାନପୋଷ ଷ୍ଟେସନକୁ, ଯାହା ଫଳରେ ସ୍ଥାନୀୟ ଯାତ୍ରୀ ମହଲରେ ବଢୁଛି ଅସନ୍ତୋଷ। ପଶ୍ଚିମବଙ୍ଗ ଓଡ଼ିଶା ବ୍ୟୁରୋ ଆଲୋକ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।